ଯାଜପୁର ଧର୍ମଶାଳା ହରିଦାସପୁର ପଞ୍ଚାୟତର ମହିଳା ନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କର ଗେଷ୍ଟ ହାଉସ୍ରେ ମୃତ୍ୟୁ ନେଇ ସନ୍ଦେହ ଘନେଇବାରେ ଲାଗିଛି। ଏହି ମାମଲାରେ 5 ଜଣଙ୍କୁ ଅଟକ ରଖି ଧର୍ମଶାଳା ପୋଲିସ ପଚରାଉଚରା କରୁଥିବା ସୂଚନା ମିଳୁଛି। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସମେତ ଗେଷ୍ଟ ହାଉସ୍ରେ ଉପସ୍ଥିତ ଥିବା 5 ଜଣଙ୍କୁ ପୋଲିସ ପଚରାଉଚରା କରୁଛି। ସେହିପରି ଫରେନ୍ସିକ୍ ଟିମ୍ ଗେଷ୍ଟ ହାଉସ୍ରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ଫରେନ୍ସିକ୍ ଟିମ୍ର ଅନୁସନ୍ଧାନକୁ ଭିତ୍ତି କରି ତଦନ୍ତ କରୁଛି ପୋଲିସ। ଏପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ସ୍ମିତାରାଣୀ ବିଶ୍ୱାଳଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଗେଷ୍ଟ ହାଉସ୍ର ୟୁରିନାଲ ରୁମ୍ରୁ ଉଦ୍ଧାର କରାଯାଇଥିଲା। ବେକରେ ଓଢ଼ଣୀ ବନ୍ଧାଯାଇଥିବା ଅବସ୍ଥାରେ ମିଳିଥିଲା ମୃତଦେହ। ସ୍ମିତାରାଣୀ ହରିଦାସପୁର ପଞ୍ଚାୟତର ବାଲିଗରି ଗାଁରେ ଭତ୍ତା ବାଣ୍ଟିବା ପରେ ଦିନ 1 ବେଳେ ହରିଦାସପୁର ସରପଞ୍ଚଙ୍କ ସ୍ୱାମୀଙ୍କର ଗେଷ୍ଟ ହାଉସ୍କୁ ଫ୍ରେଶ୍ ହେବାକୁ ଯାଇଥିଲେ। ଆଉ ସେଇ ଗେଷ୍ଟ ହାଉସ୍ର ୟୁରିନାଲ ଭିତରୁ ତାଙ୍କର ଓଢ଼ଣୀରେ ଓହଳିଥିବା ମୃତଦେହ ଉଦ୍ଧାର କରାଯାଇଥିଲା। ସରପଞ୍ଚଙ୍କ ସ୍ୱାମୀ ବାଥରୁମ୍ ଗେଷ୍ଟ ହାଉସ୍ ଡୋର୍ ଭାଙ୍ଗି ବାଥରୁମ୍ରୁ ତାଙ୍କୁ ଉଦ୍ଧାର କରିଥିବା ବେଳେ ସେଠାରୁ ଧର୍ମଶାଳା ଡାକ୍ତରଖାନା ନେଇଥିଲେ। ଏହି ଘଟଣାରେ ସରପଞ୍ଚ ସ୍ୱାମୀଙ୍କର ଭୂମିକା ସନ୍ଦେହ ଘେରକୁ ଆସିଛି। ଡ୍ୟୁଟିରୁ ଫେରିଥିବା ମହିଳା କର୍ମଚାରୀ ଅଚାନକ କେମିତି ମୃତ୍ୟୁବରଣ କଲେ, ତାହା ସନ୍ଦେହ ଘେରରେ ରହିଛି। ଗେଷ୍ଟ ହାଉସ୍ର ୟୁରିନାଲ ରୁମ୍ରେ ସେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ସରପଞ୍ଚଙ୍କର ସ୍ୱାମୀ କହୁଥିବା ବେଳେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ସୁରେନ୍ଦ୍ର ସାମଲ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେନ୍ଦ୍ର, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ସାମ୍ନାକୁ ଆସିଛି, ପୋଲିସ କ'ଣ କହୁଛି?
ଦେଖନ୍ତୁ ମନୋଜ, ଯେହେତୁ ଏ ମୃତ୍ୟୁକୁ ନେଇ ଗୋଟେ ରହସ୍ୟ ଘଟଣା ଘଟିଲାଣି, ତ ଏହା ଏକ ସନ୍ଦେହଜନକ ବା ପ୍ରି ପ୍ଲାନିଂରେ ମାନେ ମର୍ଡର କରାଯାଇଛି ବୋଲି ଯାହା ଅନୁମାନିକ କରାଯାଉଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ରହସ୍ୟ ଘେରରେ ତାଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ପ୍ରାଥମିକ ତଦନ୍ତ ପୋଲିସ 4 ଜଣଙ୍କୁ ଏଠି ଥାନାରେ ଅଟକ ରଖାଯାଇ ପଚରା କରାଯାଇଛି ଏବଂ ପୋଲିସ ଯଦି ଘଟଣା ପ୍ରକାଶ ନ କରିଥାଇପାରେ, ତ ଆମେ ସୂତ୍ରରୁ ଯାହା ପାଉଛୁ ଯେ 4 ଜଣଙ୍କୁ ଆରେଷ୍ଟ ମଧ୍ୟ କରିବାର ରହିଛି। ତା ସହିତ ଏହା ଏକ ଗୋଟେ ରାଜନୈତିକ ମୋଡ଼ ନେଲାଣି, ଯାହାକି ବର୍ତ୍ତମାନ ଦେଖିବା, କାଲି ଯଦି ଆମେ ଦେଖିବା, କାଲି ବିଜେପିର କିଛି ମୋର୍ଚ୍ଚା ଆସି ଦାବିପତ୍ର ମଧ୍ୟ ଦେଇଛନ୍ତି। ଆଜି ମଧ୍ୟ ଆସୁଛନ୍ତି ଯେ ରାଜ୍ୟ ହଉଛି ସଞ୍ଜୀବ ବାରିକ, ସିଏ ମଧ୍ୟ ଆସୁଛନ୍ତି ଘଟଣାକୁ ନେଇକି। ଏହାକୁ ଗୋଟେ ରାଜନୈତିକ ମାନେ ମୋଡ଼ ନେଇଛନ୍ତି ଏବଂ ଏହାକୁ ଗୋଟେ ମାନେ ମୃତ୍ୟୁ ଗୋଟେ ଯାହାକୁ ପ୍ରି ପ୍ଲାନିଂ ମର୍ଡର କରାଯାଇଛି ବୋଲି ସନ୍ଦେହ ରହିଛି।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସୁକ୍ରୁଙ୍କ।